ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶିବଶ୍ଚ। ଯେତେବେଳେ କୌଣସି ସମୟରେ ଆପଣଙ୍କର ଦେହ ଖରାପ ହୁଏ ଏବଂ ସେ ଯେଉଁଭଳି ଭାବେ ଅସୁସ୍ଥ ହୋଇଥାଏ ଦେହ, ସେଥିରୁ ଆପଣ ସୁସ୍ଥ ହେବା ପାଇଁ, ରୋଗରୁ ଉପଶମ ପାଇବା ପାଇଁ ଡାକ୍ତରଙ୍କ ପରାମର୍ଶ କ୍ରମରେ, ପୂର୍ବରୁ ନେଇଥିବା ପରାମର୍ଶ କ୍ରମରେ ବା କୌଣସି ଜାଣିଥିବା ବ୍ୟକ୍ତିଙ୍କ ଠାରୁ ବା ନିଜେ ବ୍ୟକ୍ତିଗତ ଭାବେ ରଖିଥିବା ଜ୍ଞାନକୁ ଆଧାର କରିକି ଆପଣମାନେ ସିଧାସଳଖ ପହଞ୍ଚି ଯାଆନ୍ତି ମେଡ଼ିକାଲ ଷ୍ଟୋର ବା ଯେଉଁ ଔଷଧ ଦୋକାନ, ଓଭର the counter କିଛି ମେଡ଼ିସିନ ସେମାନେ ସେଠି ଆପଣମାନଙ୍କୁ ଦେଇଦିଅନ୍ତି ବା ଆପଣମାନେ ସେଠି ଯଦି ଡିମାଣ୍ଡ କରନ୍ତି ଯେ ମୋତେ ଏଇ ନିର୍ଦ୍ଦିଷ୍ଟ ମେଡ଼ିସିନଟି ଦରକାର, ତାହା ଆପଣଙ୍କୁ ମଧ୍ୟ ମିଳିଯାଇଥାଏ। କିନ୍ତୁ ସେଇ ଯେଉଁ ଔଷଧଟି ଆସୁଛି, ସେଇ ଔଷଧ ଗୁଡ଼ିକର ବ୍ୟବହାର କେବଳ ଚିକିତ୍ସା କ୍ଷେତ୍ର ପାଇଁ, କେବଳ ଆପଣମାନଙ୍କ ପାଇଁ ଶରୀରର ଅସୁସ୍ଥତାକୁ ସୁସ୍ଥ କରିବା ପାଇଁ ହେଉଛି ନା ଆଉ କିଛି ଦିଗରେ ଆର ବ୍ୟବହାର ହେଉଛି? ନିକଟ ଅତୀତରେ ଆମେ ଅନେକ ଘଟଣା ଦେଖିଥିଲେ, ଫାଭିପିରାଭିର୍ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ମେଡ଼ିସିନ, ଯେଉଁଟାକି କରୋନା ସମୟରେ ଗୋଟେ ଉପଶମ ଦେବା ପାଇଁ ଗୋଟେ ଭଲ ମେଡ଼ିସିନ ସେତେବେଳେ ବାହାରିଥିଲା, ସେ ମେଡ଼ିସିନ ଠାରୁ ଆରମ୍ଭ କରି ବିଭିନ୍ନ ଆଣ୍ଟିବାୟୋଟିକ୍, ଏପରିକି ଗ୍ୟାଷ୍ଟ୍ରିକ୍ରେ ବ୍ୟବହାର କରାଯାଉଥିବା ମେଡ଼ିସିନରେ ମଧ୍ୟ ଏଭଳି ଭାବେ ନକଲି କାରବାରର କଥା ସାମ୍ନାକୁ ଆସିଥିଲା। ଏବେ ଆଉ ଗୋଟିଏ ଦିଗ ଆସୁଛି, ଯଦିଓ ଏ ଦିଗ ନୂଆ ନୁହେଁ, ବହୁତ ଆଗରୁ ଆମେ ଶୁଣିଛେ, ବହୁତ ଆଗରୁ ଆମେ ତା ଉପରେ ତର୍ଜମା ବି କରିଛେ। ବିଭିନ୍ନ ଜାଗାରେ କଫ୍ ସିରପ୍କୁ ଲୋକମାନେ ନିଶା ପାଇଁ ବ୍ୟବହାର କରନ୍ତି, ଆଉ ଏ କଫ୍ ସିରପ୍ ମଧ୍ୟ ସେଇ ନିଶାଡ଼ିମାନଙ୍କୁ ଯୋଗାଇ ଦେବା ପାଇଁ ନକଲି ଭାବେ ମଧ୍ୟ ତିଆରି କରାଯାଉଛି। ବିଭିନ୍ନ ଔଷଧ ଦୋକାନରେ ଏହା ଉପଲବ୍ଧ ହେଉଛି। ଏବେ ନିକଟରେ ଧରାଯାଇଥିବା ପାଖାପାଖି 2000ରୁ ଅଧିକ ବୋତଲ କଫ୍ ସିରପ୍ର ଯେତେବେଳେ ସୁରାକ ମିଳିସାରିଛି ଯେ ଏସବୁ ଜିନିଷ ନକଲି ଥିଲା, ତାର ଅନୁସନ୍ଧାନ ବର୍ତ୍ତମାନ ଜାରି ରହିଛି। ଏଇଟା କେଉଁଠୁ ଆସୁଛି, କେମିତି ଆସୁଛି, ବର୍ତ୍ତମାନ ପ୍ରାଥମିକ ଅନୁସନ୍ଧାନ ଜଣାପଡ଼ିଛି ଯେ ଗୁଜରାଟରୁ ଏସବୁ ଜିନିଷ ଆସିଥିଲା। ଅହମ୍ମଦାବାଦକୁ ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ଯାଉଛି, ଖୁବ୍ ଶୀଘ୍ର ଆର ଶେଷ ପର୍ଯ୍ୟନ୍ତ ପହଞ୍ଚିବାକୁ ପ୍ରଚେଷ୍ଟା କରାଯିବ। ଏହାକୁ ନେଇ ଆଜିର ମୁଦ୍ଦା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପୂର୍ବତନ ପୋଲିସ ପ୍ରଶାସକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ଖୁବ୍ ଶୀଘ୍ର ଆମ ସହିତ ଯୋଡ଼ି ହେବେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ। ଆପଣ ଉଭୟଙ୍କୁ ପ୍ରାଥମିକ ଭାବେ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯଦି ଆମେ ଔଷଧ ବିତରଣର ବ୍ୟବସ୍ଥାକୁ ବୁଝିବା, ଗୋଟେ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଭିତରେ, ଗୋଟେ ନିର୍ଦ୍ଦିଷ୍ଟ ସୀମା ବା ପରିସୀମା ଭିତରେ ଔଷଧ ଗୁଡ଼ିକ ଆସିଥାଏ, ବଜାରରେ ଉପଲବ୍ଧ ହୋଇଥାଏ। ସେଇ କ୍ରମରେ ଯଦି ବୁଝିବା, ଏଇଟା ଗୋଟେ ସନ୍ଦେହଜନକ ସ୍ଥିତି ତିଆରି କରୁନି କି ଯେ ବଜାରରେ ଖୋଲାଖୋଲି ଭାବେ ଏଭଳି କଫ୍ ସିରପ୍ ମିଳୁଛି ଆଉ ତାହା କେହି ଜାଣିପାରୁନାହାନ୍ତି, ଯେଉଁ କଫ୍ ସିରପ୍ କି ନିଶାରେ ବ୍ୟବହାର କରାଯାଉଛି?
ନାଇଁ, କଫ୍ ସିରପ୍ କାଶ ହେଲେ ବ୍ୟବହାର କରାଯାଏ ବୋଲି ମୁଁ ଜାଣିଛି।
ଏକଦମ ସମସ୍ତେ ସେଇଆ ହିଁ ଜାଣିଥାନ୍ତି।
ଏବଂ ସମସ୍ତେ ବି ଆପଣ ଯାହା କହିଲେ ସେଇଆ ଜାଣିଛନ୍ତି। କିନ୍ତୁ ତାକୁ ଯେଉଁମାନେ ସେ ବ୍ୟବହାର ଯିଏ ଗୂଢ଼ ରହସ୍ୟ ଜାଣିଛନ୍ତି ଯେ କେତେ ଅଧିକ ପରିମାଣରେ କଫ୍ ସିରପ୍ ପିଇଦେଲେ ଟିକେ ନିଶା ହେଇଯାଏ, ସେ କଥା ସାଧାରଣ ଲୋକଙ୍କୁ ଅଜଣା। ସେଥିପାଇଁ ନିର୍ଦ୍ଦିଷ୍ଟ ଧରଣର ଗୋଟେ ଗୋଷ୍ଠୀ ଅଛନ୍ତି ଆମ ସମାଜ ଭିତରେ ଯେଉଁମାନେ ନିଶାପାନ କରନ୍ତି। ଏପରିକି ମୁଁ ସେମାନଙ୍କର ବି ଦୁର୍ନାମ କରିବିନି। ଯେଉଁ ନିଶାପାନ ଯିଏ କରନ୍ତି ସେ ସେଇ ନିଶାପାନକୁ କରିବାକୁ ସବୁବେଳେ ପସନ୍ଦ କରନ୍ତି। ଧରି ନିଆଯାଉ ଯିଏ ଗଞ୍ଜେଇ ଖାଏ ସିଏ ସାଧାରଣ ଭାବରେ ମଦ ପିଇବ ନାହିଁ, ଯିଏ ମଦ ପିଏ ସେ ସାଧାରଣ ଭାବରେ ଗୁଲି ଖାଇବନି, ଯିଏ ଗୁଲି ଖାଏ ସେ ସାଧାରଣ ଭାବରେ ତାଡ଼ି ପିଇବନି, ଯିଏ ତାଡ଼ି ପିଏ ସେ ସାଧାରଣ ଭାବରେ କଫ୍ ସିରପ୍ ଖାଇବନି। ଏଇଟା ଗୋଟେ ତାଙ୍କର ବି ଗୋଟେ ଅଛି, ଧର୍ମ ଅଛି। ତେଣୁ ସେଇ ଧର୍ମ ଅନୁସାରେ କିଛି ଲୋକ ଆମ ସମାଜ ଭିତରେ ଅଛନ୍ତି ଯେଉଁମାନେ କଫ୍ ସିରପ୍ କୁ ଅଧିକ ମାତ୍ରାରେ ପିଇକିରି ତାର ମଜା ନେବାକୁ ପସନ୍ଦ କରନ୍ତି। ଆପଣ ଯାହା ଟିକେ ଆଗରୁ କହୁଥିଲେ, ଏଇଟା ନୂଆ ନୁହେଁ, ଏ ତ ହଜାର ହଜାର ବୋତଲ ଅତୀତରେ ଧରା ସରିଛି ଏବଂ ସେଇ ବ୍ୟବସାୟୀମାନେ ଯେଉଁମାନେ ଧରା ପଡ଼ୁଛନ୍ତି, ଯେଉଁମାନେ ସେଥିପାଇଁ ଦଣ୍ଡିତ ବି ହେଉଛନ୍ତି, ସେମାନେ ବି ଆଉ ଥରେ ଅନ୍ୟ ନାଁରେ ଅନ୍ୟ ସ୍ଥାନରେ ସେ ବ୍ୟବସାୟ କରୁଛନ୍ତି। ଇଏ ତ ବେଶ କିଛି ଦିନ ତଳର କଥା। ମୁଁ ମୋ ବ୍ୟକ୍ତିଗତ ଅନୁଭୂତି କହିବି। ମୁଁ ଭଞ୍ଜନଗରରେ SDPO ଥିଲାବେଳେ ଜଣେ ରାଜନେତା ସେ ଗୋଟେ ଅଦା ରସରୁ ଗୋଟିଏ ପ୍ରକାରର ପାନୀୟ ପ୍ରସ୍ତୁତ କରିକିରି ବିକ୍ରି କରୁଥିଲେ ଏବଂ କାଡ଼ାମ୍ବମ୍ ବିକ୍ରି କରୁଥିଲେ ଏବଂ ତାଙ୍କୁ ସ୍ଥାନୀୟ କିଛି ଲୋକ ବିରୋଧ କଲେ। ବିରୋଧ କରିବାରୁ ସିଏ ପୁଲିସର ସହାୟତା ଲୋଡ଼ିଲେ।
ଥାନା ଲେଭେଲରେ ପାଇଲେନି ସହାୟତା, ମୋ ପାଖରେ ଆସି ପହଞ୍ଚିଲେ। ମୁଁ କହିଲି ନାଇଁ, ଥାନା ଲେଭେଲରେ ଯେଉଁ ଯାହା ମତ ଦିଆହେଇଛି ମୋର ସେଇ ଏକମତ, ତୁମେ ପାଇବନି କିଛି ସହାୟତା। ସଭା ଶେଷକୁ ରାଜନୈତିକ ବଡ଼ ପଣ୍ଡାମାନଙ୍କ ପାଖରେ କହିକିରି ବୁଝେଇକିରି କହିଲେ ଯେ ଏ SDPO ଇଏ ହେଉଛି ଆମ ଦଳର ବିରୋଧୀ, ଏକୁ ତ୍ୱରିତ ଅପସାରଣ କରାଯାଉ।
ଆଚ୍ଛା, କରାଯାଉ।
ଏମିତି କଥା ବି ହୁଏ।
ହୁଁ ହୁଁ
ମୁଁ ଏଇଟା ଉଦାହରଣ ସ୍ୱରୂପ କହିଲି, ଏଇଟା ଖାଲି ମୋର କଥା କହିଲି, ଏମିତି ବହୁତ ଲୋକଙ୍କର ଭାଗ୍ୟରେ ବି ଜୁଟେ।
ହୁଁ ହୁଁ
ଏଇ କଫ୍ ସିରପ୍ ଘଟଣା ଇଏ ବହୁତ ମାରାତ୍ମକ।
ହୁଁ
ୟାକୁ ବି ପୁଣି ସ୍ପୁରିୟସ୍ କରିକିରି ବା ଦୋ ନମ୍ବରୀ କରିକିରି ବିକ୍ରି ହେଲାଣି।
ବିକ୍ରି କରାଯାଉଛି।
ସେଥିରେ ମୃତ୍ୟୁ ଯେ ହେବ କି ନ ହେବ ମୁଁ ତ ଡାକ୍ତର ନୁହେଁ, କହିପାରିବିନି, କିନ୍ତୁ ନିଶ୍ଚିତ ଭାବରେ ଶାରୀରିକ କ୍ଷତି ପହଞ୍ଚଉଛି, ଏଥିରେ କିଛି ସନ୍ଦେହ ନାହିଁ।
ହୁଁ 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 ଏକଦମ ସନ୍ଦେହ ନାହିଁ। କିନ୍ତୁ ମୁଁ ନିର୍ଦ୍ଦିଷ୍ଟ ଭାବେ ଏ ପ୍ରସଙ୍ଗକୁ ଏଇଥିପାଇଁ ଜୋର ଦେଉଛି, ଆ ଭିତରେ ଆମ ସହିତ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ମଧ୍ୟ ଉପସ୍ଥିତ ହେଇସାରିଲେଣି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି। ଏଇଥିପାଇଁ ଏ ପ୍ରସଙ୍ଗ ଉପରେ ଅଧିକ ଗୁରୁତ୍ୱ ରହୁଛି, କାରଣ କଫ୍ ସିରପ୍ ଏଭଳି ଏକ ଜିନିଷ ଯେଉଁଟା ସାଧାରଣ ଦୋକାନ, ଡାଲି ଚାଉଳ ଦୋକାନ ହଉ ବା ହାର୍ଡୱେୟାର ଷ୍ଟୋର ହଉ ବା ଅନ୍ୟ କୌଣସି ନିର୍ଦ୍ଦିଷ୍ଟ ଜାଗାରେ ମିଳେ ନାହିଁ। ନିର୍ଦ୍ଦିଷ୍ଟ ଭାବେ ଯଦି ଦେଖିବା, ଏଇଟା ଔଷଧ ଦୋକାନରେ ଉପଲବ୍ଧ ଏବଂ ଔଷଧ ଦୋକାନ ଏ ଜିନିଷକୁ ପ୍ରକ୍ୟୁର କରିବାର ତାର ବା ଏଇ ଜିନିଷକୁ ଆଣିବାର ତାର ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ବାଟ ଅଛି, ନିର୍ଦ୍ଦିଷ୍ଟ ଗୋଟେ ନେଟୱାର୍କ ଅଛି ବା ଗୋଟେ ଚେନ୍ ଅଛି, ଯେଉଁ ଚେନ୍ ଜରିଆରେ ସେମାନେ ଆଣିପାରିବେ ଡିଷ୍ଟ୍ରିବ୍ୟୁଟର ବା ଯେଉଁମାନେ ଫାର୍ମାସ୍ୟୁଟିକାଲ ଡିଷ୍ଟ୍ରିବ୍ୟୁଟର ମାନେ ଡିଲ୍ କରୁଛନ୍ତି ସେମାନଙ୍କ ଠାରୁ। ତ କଥା ଉଠୁଛି ସେଇଥିପାଇଁ ଏ କଥା ଉଠୁଛି, ଏହା ସମ୍ଭବପର କେମିତି ହେଇପାରୁଛି। ଏ ପ୍ରସଙ୍ଗରେ ଆଗକୁ ଆଲୋଚନାକୁ ବଢ଼ାଇବା ପୂର୍ବରୁ କିଛି ପ୍ରତିକ୍ରିୟା ରହିଛି, ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା, ଆସନ୍ତୁ ଶୁଣିନେବା।
30 ତାରିଖରେ ସେ ଆମର ବରମୁଣ୍ଡା ବସଷ୍ଟାଣ୍ଡରୁ 1600 ମାନେ 20 ବକ୍ସ, 2400 20 ବକ୍ସ କଫ୍ ସିରପ୍ ଥିବା ବକ୍ସ ସିଜ୍ କରାହେଇଥିଲା ପୋଲିସ ଦ୍ୱାରା, ଭରତପୁର ପୋଲିସ। ଆଉ ସେଠି ଆଫ୍ଟର ଇନଭେଷ୍ଟିଗେସନ୍ ଜଣାପଡ଼ିଲା କି ସେଇଟା ରସୁଲଗଡ଼ରେ ଗୋଟେ ଫାର୍ମ, ସେଇଟା ହେଉଛି MS pharma care India, ତାର ପ୍ରୋପାଇଟର ପ୍ରବୀଣ କୁମାର ଦାସ। ତ ତାଙ୍କଠୁ ସେଇଟା ସେ ଯେଉଁ କୋଡ଼ିନ୍ କଫ୍ ସିରପ୍ଟା ଆସିକି ସେ ନୟାଗଡ଼ ସପ୍ଲାଏ ହେବା ପାଇଁ ବରମୁଣ୍ଡା ବସଷ୍ଟାଣ୍ଡରେ ଆସୁଥିଲା। ତ ତାକୁ ଧରା ହେଇକି ସେଇଟା ସେମାନେ ସିଜ୍ କରାହେଇଛି ଆଉ 2 ଜଣଙ୍କୁ ଆରେଷ୍ଟ କରାହେଇଛି। ଆଉ ସେ ଯେଉଁ ପ୍ରୋପାଇଟର ବର୍ତ୍ତମାନ ନାହାନ୍ତି, ସେ ଆବସ୍କଣ୍ଡିଂ ଅଛନ୍ତି। ତ ଇନଭେଷ୍ଟିଗେସନ୍ ଚାଲିଛି। ଆମେ ସେଇ ଡ୍ରଗ୍ ଲାଇସେନ୍ସ ଯେଉଁମାନଙ୍କ ଅଛି ତାଙ୍କୁ ସବୁ ରେଡ୍ କରିବୁ ଆଉ ତାଙ୍କୁ ଏଜ୍ ପର୍ ଦ ଲ ଆମେ ଆକ୍ସନ୍ ନେବୁ ତାଙ୍କ।
ସାର୍, ବଟଲ ଗୁଡ଼ିକ ଅରିଜିନାଲ ନା ଡୁପ୍ଲିକେଟ୍ ଆଉ?
ସେଇଟା ଆମେ ପୋଲିସ ପଠେଇଛନ୍ତି ଲାବୋରେଟୋରୀ, ଆମର ଷ୍ଟେଟ୍ ଲାବୋରେଟୋରୀକୁ। ଆଫ୍ଟର ଟେଷ୍ଟ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଅରିଜିନାଲ ଡୁପ୍ଲିକେଟ୍।
ଏ ପ୍ରସଙ୍ଗରେ ଆଲୋଚନାକୁ ଆଗକୁ ବଢ଼ାଇବା ସହିତ ସୁବ୍ରତ ନନ୍ଦ, ଯଦି ଏ ପୁରା ନେଟୱାର୍କକୁ ଆମେ ଦେଖିବା, ପ୍ରକୃତରେ କେଉଁଠି ତ୍ରୁଟି ରହିଯାଉଛି, ଆମେ ସେଇ ଦିଗକୁ ଯଦି ଗୁରୁତ୍ୱ ରଖିବା। ସାଧାରଣତଃ ଗୋଟେ ଏଣ୍ଡ ୟୁଜର ପାଖକୁ ଯଦି ଯିବା, ଗୋଟେ ସାଧାରଣ ଲୋକ ଗୋଟେ ଔଷଧ ଦୋକାନକୁ ଗଲା ଏବଂ ଓଭର the counter ସେ କହିଲା ଯେ ମୋତେ ନିର୍ଦ୍ଦିଷ୍ଟ କଫ୍ ସିରପ୍ଟି ଦରକାର, ମୋତେ 2 ବୋତଲ ଦିଅନ୍ତୁ କି 4 ବୋତଲ ଦିଅନ୍ତୁ କି 10 ବୋତଲ ଦିଅନ୍ତୁ, ଯାହା ତାର ଆବଶ୍ୟକତା ଅଛି ସେ ସେଠି ତାର ଇଚ୍ଛା ପ୍ରକଟ କଲା ଏବଂ ସେଇ ଅନୁଯାୟୀ ଯାହା ପଇସା ଅଛି ସେ ଦେୟ ଦେଲା ଏବଂ ସେ ଜିନିଷକୁ ଆଣିଲା। ଔଷଧ ଦୋକାନୀ ଦେଖିଲା ଯେ ମୋର ଏତିକିଟି ବୋତଲ ଗୋଟିଏ ମାସ ଭିତରେ 20 ବୋତଲ ବା 30 ବୋତଲ ବା 40 ବୋତଲ ମୋର କଫ୍ ସିରପ୍ ବିକ୍ରି ହେଉଛି। ସେଇ ଅନୁଯାୟୀ ସିଏ ତାର ଉପରିସ୍ଥ ଯିଏ ରହିଛନ୍ତି ଡିଷ୍ଟ୍ରିବ୍ୟୁଟର ତାଙ୍କୁ ଅର୍ଡ଼ର ଦେଲା ଯେ ମୋତେ ଏଇ ନିର୍ଦ୍ଦିଷ୍ଟ ଔଷଧ ବା ଏଇ ନିର୍ଦ୍ଦିଷ୍ଟ କଫ୍ ସିରପ୍ 40 ବୋତଲ ଦରକାର। ଏବଂ ଡିଷ୍ଟ୍ରିବ୍ୟୁଟର ଯିଏ ରହିଛନ୍ତି ସେ ଦେଖିଲେ ମୋର ନିର୍ଦ୍ଦିଷ୍ଟ ଏଇ ଜିଲ୍ଲାରେ ବର୍ତ୍ତମାନ ଏତିକି ସଂଖ୍ୟକ ମୋର କଫ୍ ସିରପ୍ ସେଲ୍ ହେଉଛି, ତେଣୁ ସେ କ'ଣ କଲେ, ଯିଏ ଷ୍ଟକିଷ୍ଟ ଅଛନ୍ତି ତାଙ୍କଠାରୁ ଆହୁରି ଏତିକି ଆମଦାନୀ କରିବା ପାଇଁ ସେ ସେଠି ତାଙ୍କର ଆବେଦନ କଲେ ବା ସେତିକି ଡିମାଣ୍ଡ ସେଠି ରଖିଲେ ଏବଂ ସେଇ ଅନୁଯାୟୀ କମ୍ପାନୀ ପାଖରେ ଡିମାଣ୍ଡ ପହଞ୍ଚିଲା, କମ୍ପାନୀ ତାର ପ୍ରଡ୍ୟୁସ୍ କରିକି ସେଇଭଳି ଜିନିଷ ଦେଲା। ବର୍ତ୍ତମାନ ଏ ପୁରା ଚେନ୍କୁ ଯଦି ଆମେ ତଳୁ ଯାଇକି ଉପରେ ପହଞ୍ଚିବା ଏଇଆ, ଏବଂ ଉପରୁ ଯଦି ଆସିବା ଯେ କମ୍ପାନୀ ନିର୍ଦ୍ଦିଷ୍ଟ ଭାବେ ଗୋଟିଏ ପ୍ରଡକ୍ଟକୁ ତିଆରି କରୁଛି ବା ନିଶା କରିବା ପାଇଁ ସେଭଳି ଭାବେ ତାର ପ୍ରସ୍ତୁତି ହେଉଛି ଏବଂ ସେଇଭଳି ଭାବେ ତାର ଡିମାଣ୍ଡ ତିଆରି କରାଯାଉଛି। ତେଣୁ ଉଭୟ ମାନେ ଦି ପଟୁ ଆମେ ଯଦି ଯିବା, ମାନେ ଉଭୟ ଦିଗରେ ଯଦି ଦେଖିବା, ତାହେଲେ ତ୍ରୁଟି ପ୍ରକୃତରେ କୋଉଠି ରହୁଛି?
ଶୁଣନ୍ତୁ, ଏଠି ଡିମାଣ୍ଡ ସପ୍ଲାଇ କଥା ଆପଣ କହିଲେ ଯେ ଡିମାଣ୍ଡ ସପ୍ଲାଇ ଉପରେ କୌଣସି ସରକାରୀ ଅଧିକାରୀଙ୍କର କର୍ତ୍ତୃତ୍ୱ ନାହିଁ।
ହୁଁ ଆଚ୍ଛା,
ଆପଣଙ୍କର ଏଠୁ ବରମୁଣ୍ଡାରେ ଧରା ହେଲା ବୋଲି ଆପଣ କରୁଛନ୍ତି, ଧରା ହେଇଥିଲା ବଲାଙ୍ଗୀରରେ ଆଗରୁ ଘଟଣା।
ଆଜ୍ଞା,
କିନ୍ତୁ ଆପଣ ଦେଖନ୍ତୁ, ବିଭିନ୍ନ ଦୋକାନ ଯେଉଁଗୁଡ଼ା ଔଷଧ ଦୋକାନ ଅଛି, ସେମାନେ ୱିଦାଉଟ୍ ପ୍ରେସକ୍ରିପସନ୍ରେ କଫ୍ ସିରପ୍ ବିକୁଛନ୍ତି।
ହୁଁ ଓକେ,
ଆଉ କଫ୍ ସିରପ୍ ପୁଣି ଆଣୁଛନ୍ତି କେଉଁମାନେ? ସେମାନେ ଯେଉଁମାନେ ଅତ୍ୟଧିକ ନିଶାଡ଼ି, ଯେଉଁମାନେ ଅତ୍ୟଧିକ ନିଶା ସେବନ କରନ୍ତି।
ହୁଁ
ମୁଁ ସୂର୍ଯ୍ୟମଣିଙ୍କ ଗୋଟେ କଥାରେ ଏକମତ ହେଇପାରୁନାହିଁ, କାରଣ ମୁଁ ଜାଣିଛି ଯେ ଜଣେ ଯଦି ମଦ୍ୟ ସେବନ କରୁଛି, ସେ ଅଲଗା ମାଦକ ଦ୍ରବ୍ୟ ବି ସେବନ କରିବ।
ହୁଁ ହୁଁ ହୁଁ
ସାଧାରଣ ଭାବରେ କରନ୍ତି ନାହିଁ ବୋଲି ମୁଁ କହିଲି।
କାରଣ ଆପଣ ସାଧାରଣ ଉପରେ ଆପଣ ଦେଖନ୍ତୁ, ଏଇ ଯେଉଁ କଫ୍ ସିରପ୍, ଏଥିରେ ନିଶାର ପରିମାଣ ବହୁତ।
ତାପରେ ଏ କଫ୍ ସିରପ୍ ଯେଉଁଗୁଡ଼ାକ କମ୍ ଦାମର କଫ୍ ସିରପ୍, ସେଇଟା ସ୍ୱାସ୍ଥ୍ୟ ପକ୍ଷରେ ବହୁତ କ୍ଷତିକାରକ। ମଝିରେ ଆପଣଙ୍କର ଡ୍ରଗ୍ସ ଡିପାର୍ଟମେଣ୍ଟ ଗୋଟେ ସର୍କୁଲାର କରିଥିଲା, ବିଭିନ୍ନ ଔଷଧ ଦୋକାନୀଙ୍କୁ କହିଥିଲା ଯେ ୱିଦାଉଟ୍ ପ୍ରେସ୍କ୍ରିପସନ୍ରେ ସେମାନେ କଫ୍ ସିରପ୍ ଦେବେ ନାହିଁ। ମାନେ ଯେଉଁମାନେ ସମାଜର ତଳ ଶ୍ରେଣୀର ଲୋକ, ଯେଉଁମାନେ ଆସ୍କା ଫଟି ଠାରୁ ଆରମ୍ଭ କରି କମ୍ ଦାମରେ ଯେଉଁମାନେ ମଦ ପିଉଛନ୍ତି, ଯେଉଁମାନେ ଦାମୀ ମଦକୁ ଅଫୋର୍ଡ କରିପାରନ୍ତି ନାହିଁ, ସେଇମାନେ କ'ଣ କରନ୍ତି? କଫ୍ ସିରପ୍ କିଣିକିରି ପିଅନ୍ତି।
କିନ୍ତୁ ସାର୍, ଏଠି ଆଉ ଗୋଟିଏ ମଧ୍ୟ କଥା ଉଠିବ, ଗୋଟେ ପ୍ରେସକ୍ରିପସନଟେ ଯୋଗାଡ଼ କରିଦେବା କ'ଣ ଗୋଟେ ସାଧାରଣ ଲୋକଙ୍କ ପାଇଁ ସମ୍ଭବ ନୁହେଁ?
ନାଇଁ, ପ୍ରେସ୍କ୍ରିପସନ୍ ସାଧାରଣ ଲୋକଙ୍କ ପାଇଁ ଯୋଗାଡ଼ କରିବା ସମ୍ଭବ ଏତେ ନୁହେଁ, କାରଣ ଯେଉଁ ସ୍ତରର ଲୋକମାନେ ଯାଇକରି ସେଠୁ ଆଣୁଛନ୍ତି, ଯେଉଁମାନେ ହାବିଚୁଟେଡ୍ କଫ୍ ସିରପ୍ ପିଇବା ବାଲା ଏବଂ ପ୍ରତ୍ୟେକ ଦିନ ଯିଏ 2ଟାରୁ 3ଟା କଫ୍ ସିରପ୍ ପିଉଛନ୍ତି, ଯେଉଁମାନେ ପରବର୍ତ୍ତୀ ଅବସ୍ଥାରେ ସିରୋସିସ୍ ଅଫ୍ ଲିଭର ଠାରୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ବେମାର, ଆପଣଙ୍କର ହାର୍ଟ ଆଟାକର ପୀଡ଼ିତ ହେଉଛନ୍ତି, ସେମାନେ ହେଉଛନ୍ତି ସମାଜର ଗୋଟେ ତଳ ଶ୍ରେଣୀର ଲୋକମାନେ। ଏବଂ ଯେଉଁମାନେ ଦିନ ମଜୁରିଆ, ଯେଉଁମାନେ କାମ କରନ୍ତି, ସେମାନେ ତାଙ୍କର କ'ଣ କରୁଛନ୍ତି? ଦୋକାନକୁ ଚାଲି ଯାଉଛନ୍ତି, ଦୋକାନରେ ମାଗୁଛନ୍ତି, ମାଗିଲା ପରେ ସେ କଫ୍ ସିରପ୍ ତାଙ୍କୁ ଦେଉଛି। ଏଇଠୁ ଆପଣଙ୍କର ପ୍ରାଥମିକ ଅବସ୍ଥାରେ ତ୍ରୁଟିରୁ ଚେନ୍ଟି ଷ୍ଟାର୍ଟ ହେଉଛି। ସେଠୁ ଯେତେବେଳେ ଷ୍ଟାର୍ଟ ହେଉଛି, ତାପରେ କ'ଣ କରୁଛନ୍ତି ଲୋକମାନେ ଲାଭ ପାଇବା ପାଇଁକି ଆଡଲ୍ଟେଡ୍ କଫ୍ ସିରପ୍ ତିଆରି କଲେ। ସେ ଆଡଲ୍ଟେଡ୍ କଫ୍ ସିରପ୍ଟା ମାର୍କେଟକୁ ଛାଡ଼ିଲେ ଏବଂ ମାର୍କେଟରୁ ଯେତେବେଳେ ଛାଡ଼ିଲେ, ସେ ମାର୍କେଟରେ ବ୍ୟାପକ ଭାବରେ ସେ କଫ୍ ସିରପ୍ ବିକ୍ରି ହେଲା। ତାପରେ ଏଇ ଯେଉଁ କଥା ଆପଣ କହୁଛନ୍ତି, ଏଠି କାହାର କିଛି ଦାୟିତ୍ୱ ଥିଲା ଭଳି ଜଣାପଡ଼ୁନାହିଁ। ଗୋଟେ ଦଳ ଲୋକଟେ ଯେଉଁ କଥା କହୁଛନ୍ତି, ପ୍ରତିକ୍ରିୟା ପ୍ରକାଶ ପାଉଥିଲା ଯେ ଆପଣଙ୍କର ମଞ୍ଚେଶ୍ୱର କି ରସୁଲଗଡ଼ ଅଞ୍ଚଳରେ ସେ କରିଛନ୍ତି, ଯେ ସେ ଲୋକଟି କେମିତି ଏ ଫର୍ମାରେ ତିଆରି କରୁଥିଲା, ତାକୁ ଦେଖିବା ଦାୟିତ୍ୱ କାହାର? ଅଥରିଟିଙ୍କର ଅଛି ନା ନାହିଁ? କିଏ ତାକୁ ଲାଇସେନ୍ସ ଦେଇଛି?
ସାର୍, ଏଇଠି ଗୋଟେ ମୌଳିକ କଥା ହେଲା, ଯୋଉଟା ଡ୍ରଗ୍ସ ଇନ୍ସପେକ୍ଟରଙ୍କର ପ୍ରତିକ୍ରିୟା ଆପଣ ମଧ୍ୟ ଶୁଣୁଥିଲେ ଯେ ଲାଇସେନ୍ସକୁ ଯାଞ୍ଚ କରାଯିବ, ଅଛି କି ନାହିଁ ତାକୁ ନେଇକି ତଦାରଖ କରାଯିବ, ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବ। କଥା ହେଉଛି ଗୋଟେ ନିର୍ଦ୍ଦିଷ୍ଟ ନେଟୱାର୍କ ଭିତରେ ସବୁ ଜିନିଷ ଆସୁଛି, ଏମିତି ନୁହେଁ ଯେ ଗୋଟେ ଆଉ କୋଉଠୁ ଆଉ ଗୋଟେ ଅଲଗା ସୋର୍ସରୁ କିଏ ତିଆରି କରିଦେଉଛି। ତ ନିର୍ଦ୍ଦିଷ୍ଟ ଯେତେବେଳେ ଗୋଟେ ନେଟୱାର୍କ, ଗୋଟେ ବିଲ୍ ଜେନେରେଟ୍ ହେଉଥିବ, ଗୋଟେ ଚେନ୍ରେ ସେଟା ଆସୁଥିବ ଏବଂ ଏ ବାବଦରେ ତଥ୍ୟ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ପାଖରେ ମଧ୍ୟ ରହୁଥିବ ଯେ ପ୍ରତ୍ୟେକ ମାସରେ ନିର୍ଦ୍ଦିଷ୍ଟ ଗୋଟେ ଜାଗାରୁ, ଗୋଟେ ଅଞ୍ଚଳରୁ କେତେ ପରିମାଣର ଡ୍ରଗ୍ସ, ଏଇ ଯେଉଁ କଫ୍ ସିରପ୍ ସେଠି ଯାଉଛି ବା ଡିମାଣ୍ଡ ରହୁଛି, ସେଲ୍ ହେଉଛି, ଏ ବାବଦରେ ମଧ୍ୟ ତଥ୍ୟ ରହୁଥିବ। କାହିଁକି ତାକୁ ସନ୍ଦେହ ଭିତରକୁ ନିଆଯାଉନି? ଆଜି ହଠାତ୍ ଯାଞ୍ଚ କଲାବେଳୁ ଧରା ପଡୁଛି।
ଶୁଣନ୍ତୁ, ସେ ହେଉଛି ଚିରାଚରିତ। ଯେତେବେଳେ ଗୋଟେ ଧରା ପଡ଼େ, ପୋଲିସ ବି କହେ ଆମେ ଯାଞ୍ଚ କରିବୁ, ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ନେବୁ। ଡ୍ରଗ୍ ଇନ୍ସପେକ୍ଟର ବି କହୁଛନ୍ତି ଯେ ଆମେ ଯାଞ୍ଚ କରିବୁ। ଏଇ ଯେଉଁ ଡ୍ରଗ୍ ଇନ୍ସପେକ୍ଟର ଯିଏ କଥା କହୁଛନ୍ତି, ସିଏ ତ ଯିଏ ଫର୍ମା କରିଛି, ସେ କେବଳ ତ ଏଇ ଗୋଟିଏ କଫ୍ ସିରପ୍ ତିଆରି କରୁନଥିବ, ତାର ଅଲଗା କିଛି ବି କରୁଥିବ। ସିଏ ବି ରାତାରାତି ସେଠି କରିନଥିଲା ଯେ ଏମାନେ ତାକୁ ଧରିଲେ, ସେ ବହୁତ ଦିନରୁ କରିଛି ଏବଂ ଗୋଟେ ନେଟୱାର୍କ ତାର ଚଲେଇଥିଲା। ଏ ନେଟୱାର୍କକୁ ଦେଖିବା ଦାୟିତ୍ୱ କାହାର? ଡ୍ରଗ୍ସ ଦେଖିବା ଦାୟିତ୍ୱ, ଯଦି ମ୍ୟୁନିସିପାଲିଟିରେ ବି ଦେଖିବା ଦାୟିତ୍ୱ, ଲାଇସେନ୍ସ କିଏ ଦେଇଛି, ଫୁଡ ଆଡଲ୍ଟ୍ରେସନ୍ ଡିପାର୍ଟମେଣ୍ଟ ଦେଖିବା କଥା। ସମସ୍ତେ ସମ୍ମିଳିତ ଭାବରେ ଯଦି ଚେଷ୍ଟା କରନ୍ତେ, ସମାଜରେ କ'ଣ ହେଇଛି? ଆପଣଙ୍କର ଖାଲି ଆପଣ କଫ୍ ସିରପ୍ କଥା କହୁଛନ୍ତି, ବର୍ତ୍ତମାନ ବ୍ରାଉନ୍ ସୁଗାର, ପ୍ରତ୍ୟେକ ଦିନ ବ୍ରାଉନ୍ ସୁଗାର ଧରା ହେଉଛି ବିଭିନ୍ନ ଅଞ୍ଚଳରେ। ବ୍ରାଉନ୍ ସୁଗାରର ଗୋଟେ ହବ୍ ପାଲଟି ଗଲାଣି। ମଝିରେ ପୋଲିସ କହିଲା ଯେ ଆମେ ବର୍ତ୍ତମାନ ବସ୍ତିକୁ ଯିବୁ, ତାକୁ ବ୍ୟବସ୍ଥା କରିବୁ।
ନାଇଁ, ଏଠି କଥା ହଉଛି ବ୍ରାଉନ୍ ସୁଗାର ତ ସମ୍ପୂର୍ଣ୍ଣ ଭାବେ ଇଲିଗାଲ, କିନ୍ତୁ କଫ୍ ସିରପ୍ ତ ସମ୍ପୂର୍ଣ୍ଣ ଭାବେ ଇଲିଗାଲ ନୁହେଁ। କଫ୍ ସିରପ୍
Cough syrup adulterated, illegal,
ଆଡଲ୍ଟରେଟେଡ ବା ଯୋଉଟା ଆପଣ
ଶ୍ରୀବତ୍ସ ବାବୁ, ଗୋଟେ ନିର୍ଦ୍ଦିଷ୍ଟ ମାନଦଣ୍ଡରେ ତିଆରି ହେଉଥିବା ଔଷଧଟି ଯୋଉଟା କି ଆପଣଙ୍କର ଆପ୍ରୁଭଡ, ସେଇଟା ଲିଗାଲ।
ନାଇଁ, ସାର୍, ସେଇଟା ଆପଣ କେମିତି ଜାଣିବେ ଯେପର୍ଯ୍ୟନ୍ତ ତାର ପରୀକ୍ଷା ନିରୀକ୍ଷା ହେଇନି?
କିନ୍ତୁ
ମୁଁ ଆଜ୍ ଏ ହୋଲ୍ ଯଦି ସେ କଫ୍ ସିରପ୍ ଆଜ୍ ଏ ହୋଲ୍ ସେ କଫ୍ ସିରପ୍ ବୋତଲଟି ସାମ୍ନାରେ ଥିବା କିଛି ମେଡିସିନ ସପ୍ରେ ଯଦି ବିକ୍ରି ହେଉଥିବ, ଆପଣ କ'ଣ ତାକୁ ଇଲିଗାଲ ବୋଲି କହିପାରିବେ?
ପରୀକ୍ଷା ନା, ଲିଗାଲ କଥା ଶୁଣନ୍ତୁ। ଆପଣଙ୍କର ଯେଉଁମାନେ ବ୍ରାଣ୍ଡେଡ କମ୍ପାନୀ, ଯେଉଁମାନେ କଫ୍ ସିରପ୍ ତିଆରି କରୁଛନ୍ତି, ସେମାନଙ୍କର ଦାମ ଅଧିକ। ଆଉ ଏମାନେ ଯେଉଁମାନେ ଇଲିଗାଲି କରୁଛନ୍ତି ଆଡଲ୍ଟେଡ୍ କଫ୍ ସିରପ୍, ଆପଣ ପ୍ରାକ୍ଟିକାଲି ଯଦି ଗ୍ରାଉଣ୍ଡ ଲେଭେଲକୁ ଯିବେ, ଦେଖିବେ ଆର ଦାମ କମ୍।
ନାଇଁ, କିନ୍ତୁ ସାଧାରଣ ଲୋକ ହିସାବରେ ସେଟା କେମିତି ମୁଁ ତା ଫରକ ଜାଣିବି?
ଆପଣ ସିନା ସାଧାରଣ, ଯେଉଁମାନେ ହେଉଛନ୍ତି ନିଶାଡ଼ି, ଯେଉଁମାନେ ନଉଛନ୍ତି
ସେମାନେ ଜାଣିଛନ୍ତି, ରାଇଟ୍।
ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଏଠି କଥା ଉଠୁଛି ଯେଉଁ କଥା ଶ୍ରୀଯୁକ୍ତ ସୁବ୍ରତ ନନ୍ଦ କହିଲେ ଏବଂ ଯେଉଁ ଆଧାରରେ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଡ୍ରଗ୍ସ ଇନ୍ସପେକ୍ଟରଙ୍କର, କାରଣ ଏଇଟା ହେଉଛି ଗୋଟେ ଔଷଧ, ଔଷଧର ଅପବ୍ୟବହାର କରାଯାଉଛି, ସେ ଅପବ୍ୟବହାରକୁ ଦେଖାଯାଇକି ଅପମିଶ୍ରଣ କରାଯାଉଛି, ଇଏ ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୋଗ। ତେଣୁ କଥା ଉଠୁଛି ଆକୁ ରୋକିବାର ବ୍ୟବସ୍ଥା କେଉଁଠି ରହିଛି? ପ୍ରତ୍ୟେକଟି ଡ୍ରଗ୍ସ ଇନ୍ସପେକ୍ଟର ପାଖରେ ସେଇ ଯେଉଁ ନିର୍ଦ୍ଦିଷ୍ଟ ଅଞ୍ଚଳ ପାଇଁ ସେ ଦାୟିତ୍ୱରେ ଥାଆନ୍ତି, ତାଙ୍କ ପାଖରେ ବିଧିବଦ୍ଧ ଭାବେ ସୂଚନା ଥାଏ ଯେ ଗୋଟେ ନିର୍ଦ୍ଦିଷ୍ଟ ଔଷଧ ଏଇ ଅଞ୍ଚଳ ପାଇଁ କେତେ ପରିମାଣର ଯାଉଛି, କେତେ ବିକ୍ରି ହେଉଛି, କେତେ ରୋଗୀ କନଜ୍ୟୁମ୍ କରୁଛନ୍ତି, କେତେ ସେଠି ଷ୍ଟକ୍ ରହୁଛି, ଏ ପ୍ରକାର ବ୍ୟବସ୍ଥା ଅଛି ମୁଁ ଜାଣିପାରେ। ତ ଆକୁ ଯଦି ଠିକ୍ରେ ତଦାରଖ କରାଯାଆନ୍ତା, ଓଡ଼ିଶାରେ ବୋଧହୁଏ ଗୋଟିଏ ବି କଫ୍ ସିରପ୍ ବେଆଇନ ଉପାୟରେ ବିକ୍ରି ହେବା ସମ୍ଭବପର ହେଇପାରନ୍ତା ନାହିଁ। ଆଜି ଏହା ସମ୍ଭବ ହେଉଛି, ଏଇଥିପାଇଁ ସମ୍ଭବ ହେଉଛି ଯେ ଆମ ବ୍ୟବସ୍ଥା ଢିଲା।
ହଁ, ଆପଣଙ୍କର ଅନୁମାନ ସହିତ ମୁଁ ସମ୍ପୂର୍ଣ୍ଣ ଏକମତ। କିନ୍ତୁ ଗୋଟିଏ କଥା କହିବି।
ଆଜ୍ଞା।
ଆମ ରାଜ୍ୟ କଥା ଅନ୍ତତଃ।
ଆଜ୍ଞା।
ଆମ ରାଜ୍ୟରେ ଔଷଧକୁ ପରୀକ୍ଷା ନିରୀକ୍ଷା କରିବା ପାଇଁ ଯେଉଁ ବିଭାଗଟି ଅଛି, ସେଠି ଏତେ ବୃହତ ଆଉ ସର୍ବପ୍ରସାରୀ ବିଭାଗ ନୁହେଁ।
ଆଚ୍ଛା।
ଯେଉଁଠି ଔଷଧ କମ୍ପାନୀଟି ଅଛି, ସେଇଠି ଏ ବାବୁଟି ଏଠୁ ଯାଇକରି ସେଠି ଦେଖାଦେଖି କରନ୍ତି। ସେ ଦେଖାଶୁଣା ଭିତରେ ଯଦି କିଛି ଭୁଲ ଭଟକା ପାଆନ୍ତି, ତାଙ୍କର ଜୋରିମାନା କରିବାର ବି ଅଧିକାର ଅଛି ବା ତାଙ୍କ ନାଁରେ ବି କେସ୍ ଦେବାର ଅଧିକାର ଅଛି। କିନ୍ତୁ ତାର ସୁଯୋଗ ନେଇକରି ଅନେକ ସମୟରେ ବହୁ ସ୍ଥାନରେ ସ୍ପୁରିୟସ୍ ଡ୍ରଗ୍ ବିକ୍ରି ହେଉଛି, ଯାହା ଆମେ ଆଲୋଚନା କରୁଥିଲେ। ଏବଂ ଆପଣ ଦେଖନ୍ତୁ, ଏଇଠି ଆମର ଏଇସବୁ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ଆପଣ ମୁଁ ଯେତେବେଳେ ଏଇଠି ବସିଥିଲେ, ଆମେ କଥାବାର୍ତ୍ତା ହେଉଥିଲେ, ଖଜୁରୀ ତାଡ଼ିରେ ବି କେମିତି ବଟିକା ମିଶେଇକିରି ଆଜିକାଲି ଲୋକ ନିଶା ବଟିକା ମିଶେଇକିରି ତାକୁ ତା ସରି ଅପବ୍ୟବହାର କରୁଛନ୍ତି।
ଆଜ୍ଞା।
ତେଣୁ ଏକୁ ଯେ ସରକାରୀ ସ୍ତରରେ ଚେକ୍ କରିକିରି ବନ୍ଦ କରିବା ଯେ ଏତେ ସହଜ, ମୁଁ କାହିଁକି ତାକୁ ଲକ୍ଷ୍ୟ କରିପାରୁନାହିଁ।
ଆଚ୍ଛା।
ଯେହେତୁ ଇଏ ଗୋଟେ ଔଷଧୀୟ ଜିନିଷ, ତାକୁ ଅନ୍ୟ ନନ୍ ଟେକ୍ନିକାଲ ଲୋକ ଏକୁ ଦେଖିକିରି ଜାଣିବା ବଡ଼ କଷ୍ଟକର, ଇଏ ସ୍ପୁରିୟସ୍ କି ନୁହେଁ। ଆପଣ ଯାହା ଟିକେ ଆଗରୁ କହୁଥିଲେ, ତାକୁ ସେମାନଙ୍କୁ ବାଦ ଦେଲେ, ଯେହେତୁ ଏଥିରେ ନିଶା ହେଉଛି, ସେ ଏକ୍ସାଇଜ୍ ଡିପାର୍ଟମେଣ୍ଟର କଥା ତାପରେ ଆସୁଛି।
ଆଜ୍ଞା।
ସେମାନେ କିନ୍ତୁ ଯେତେବେଳେ କୁ ଧରି ସାରିଲା ପରେ, ଟେଷ୍ଟ କରି ସାରିଲା ପରେ ଜାଣୁଛନ୍ତି ଇଏ ନିଶା ଦ୍ରବ୍ୟ ପାଇଁ ବ୍ୟବହାର କରାଯାଉଥିଲା। ତେଣୁ ତାକୁ ମୂଳରୁ ତାଙ୍କର ଧରିବାର କିଛି ଉପାୟ ନାହିଁ ତାଙ୍କ ପାଖରେ।
ଆଚ୍ଛା।
ତେଣୁ ତାପରେ ଆସୁଛି ପୁଲିସର ଦାୟିତ୍ୱ। କିନ୍ତୁ ଏଇସବୁ ଭିତରେ ଦେଖିବାକୁ ଗଲେ, ଯେହେତୁ ଆମର ଡ୍ରଗ୍ସ କଣ୍ଟ୍ରୋଲର ଯେଉଁମାନେ ରହୁଛନ୍ତି ତାଙ୍କର ସଂଖ୍ୟା ସୀମିତ, ବହୁତ କମ୍ ଲୋକ ସେଠି କାମ କରନ୍ତି, ସେମାନେ ତାକୁ ପର୍ଯ୍ୟାପ୍ତ ଭାବରେ ସବୁଆଡ଼େ ବୁଲିକିରି ତଦାରଖ କରିବା ସମ୍ଭବପର ହେଉନି। ତେଣୁ ୟା ପରେ ଆସିଲା ସମାଜର ଦାୟିତ୍ୱ, କିଏ କେତେ ଖାଇବ ନ ଖାଇବ। କିନ୍ତୁ ତା ଉପରେ ତ କାହାର ନିର୍ଦ୍ଦିଷ୍ଟ ଅଙ୍କୁଶ ନାହିଁ। ତେଣୁ ଯିଏ ଚାହିଁଲା ସେ ତାର ମଦ ଯଦି ନ ପିଇ ପାରିଲା କିଣିକିରି, ଏକୁ ଭଲ ଲାଗିଲା ଯଦି ଏଥିରୁ କିଣିକିରି ପିଉଛି ଏବଂ ତାପରେ ସେ ସ୍ପୁରିୟସ୍ ହେଉଛି, ତାକୁ ସେ ଆଡଲ୍ଟରେଟେଡ଼ ହେଉଛି। ତେଣୁ ଇଏ ଯେ ସମାଜର କ୍ଷତିକାରକ ବସ୍ତୁ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଏକୁ ବନ୍ଦ କରିବା ପାଇଁ ବଡ଼ କଷ୍ଟସାଧ୍ୟ କାର୍ଯ୍ୟ।
ନାଇଁ ସାର୍, ମୁଁ ସେଇଥିପାଇଁ ସେଇ ଦିଗଟିକୁ ଗୁରୁତ୍ୱ ରଖୁଛି ଯେ ବ୍ରାଉନ୍ ସୁଗାର, ଗଞ୍ଜେଇ ବା ଏଭଳି କିଛି ଜିନିଷ ଆସିକି ଅଜାଣତରେ ବା କାହାର ଇଣ୍ଟେଲିଜେନ୍ସ ଗୁଇନ୍ଦା ବିଭାଗର ନଜର ଅଢ଼ୁଆଳରେ ସେ ଜିନିଷ କାରବାର ହେଉଛି, ଲୋକଙ୍କ ପାଖରେ ପହଞ୍ଚୁଛି, ଏକଥା ହଁ କିଛି ଆମେ ବିଶ୍ୱାସ କରିପାରୁ, ହଁ ଟିକେ କଷ୍ଟସାଧ୍ୟ, ଖୋଜିବା, ପାଇବା, ଦେଖିବା। କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ଯେତେବେଳେ ଗୋଟେ ମେଡ଼ିସିନ କୌଣସି ଅଞ୍ଚଳରେ ଆସିକି ସେ ମେଡ଼ିସିନ ଖୋଲାଖୋଲି ଭାବେ ମିଳିବା ଆରମ୍ଭ ହୁଏ, ତା ପୂର୍ବରୁ ତାକୁ ଗୋଟେ ଟେଷ୍ଟିଂ ପ୍ରୋସିଜିଅର ଭିତରକୁ ଯିବାକୁ ପଡ଼େ। ସେ ଡିସିଜିଆଇଙ୍କର ରିପୋର୍ଟ ହଉ ବା ତାଙ୍କର ସାର୍ଟିଫିକେସନ୍ ହଉ, ପରବର୍ତ୍ତୀ ସମୟରେ ଲୋକାଲ ଡ୍ରଗ୍ସ ଇନ୍ସପେକ୍ଟର ଯିଏ ଅଛନ୍ତି ତାଙ୍କ ପାଖରେ ଗୋଟେ ଇଣ୍ଟିମେସନ୍ ହଉ, ଯାହା ହଉ, ଏଇ ମାଧ୍ୟମରେ ସେମାନେ ଆସିଥାନ୍ତି। ଏବଂ ଯେତେବେଳେ ମାର୍କେଟକୁ ଆସିଯାଇ ସାରନ୍ତି ଏବଂ ନିର୍ଦ୍ଦିଷ୍ଟ ବ୍ରାଣ୍ଡ ସେମାନେ ବିକ୍ରି କରିବା ଆରମ୍ଭ କରନ୍ତି, କିଛି ଦିନ ପରେ ଦେଖାଯାଏ ସେ ବ୍ରାଣ୍ଡରେ ମଧ୍ୟ ଅପମିଶ୍ରଣ ହୁଏ। ନିକଟ ଅତୀତରେ ଆପଣ ଶୁଣିଥିବେ କିଛି ମେଡ଼ିସିନର ଅପମିଶ୍ରିତ କଥା ସାମ୍ନାକୁ ଆସିଲା, ତାପରେ ଧରପଗଡ଼ ମଧ୍ୟ ବଢ଼ିଥିଲା। ଏପରିକି ସାଧାରଣରେ ବହୁଳ ବ୍ୟବହୃତ ମେଡ଼ିସିନ ମଧ୍ୟ ଅପମିଶ୍ରିତ ହେଉଥିଲା। ତ ସେଇ ଆଧାରରେ ଯଦି ବୁଝିବା ଯେ ନିର୍ଦ୍ଦିଷ୍ଟ ଭାବେ ଏଇ ଯେଉଁ କଫ୍ ସିରପ୍ଟି ଆସୁଛି, ଇଏ ମଧ୍ୟ ସେଇ ସାର୍ଟିଫିକେସନ୍ ପ୍ରୋସେସ୍ ଦେଇକି ଆସିଥିବ, ତାପରେ ମାର୍କେଟରେ ସେଠି ଉପଲବ୍ଧ ହୋଇଥିବ। ଯେଉଁ କଥା ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଆପଣ ଉଠାଉଛନ୍ତି ଯେ ଏତେ ଶସ୍ତାରେ କେମିତି ଉପଲବ୍ଧ ହେଉଛି, ସେ ସନ୍ଦେହଟି ନିର୍ଦ୍ଦିଷ୍ଟ ଭାବେ ସେଠିକାର ଲୋକାଲ ଡ୍ରଗ୍ସ ଇନ୍ସପେକ୍ଟର ହୁଅନ୍ତୁ ବା ଯେଉଁ ଚେନ୍ ଦେଇକି ଯାଉଛି ସେଠିକାର ବ୍ୟବସ୍ଥା ହଉ, ସେମାନେ ଏ ସନ୍ଦେହଟି ପ୍ରଥମ କରିବା କଥା। ଏବଂ ଯଦି ଅତ୍ୟଧିକ ପରିମାଣର କନଜମ୍ପସନ୍ ହେଉଛି, ବ୍ୟବହାର ଅତ୍ୟଧିକ ପରିମାଣରେ ହେଉଛି, କାହିଁକି ଏତେ ପରିମାଣର ବ୍ୟବହାର ହେଉଛି ସେ ନେଇକି ମଧ୍ୟ ସନ୍ଦେହ କରିବା କଥା। ଏକଥା କାହାକୁ ଅଛପା ନାହିଁ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଯେ ପ୍ରକୃତରେ କଫ୍ ସିରପ୍ର ବ୍ୟବହାର କେଉଁଠି କେମିତି ଆଉ କିଏ କରୁଛନ୍ତି। କିନ୍ତୁ ରୋକ ଲଗେଇବାକୁ ଆମେ କୁଣ୍ଠାବୋଧ କରୁଛେ। ହୁଏତ କିଛି ଅଲଗା ପ୍ରଲୋଭନ ଥାଇପାରେ, ହୁଏତ କିଛି ଅଲଗା ବାଟରେ ଆମେ ଲାଭାନ୍ୱିତ ହୋଇଥାଇପାରନ୍ତି, ଯାହାଫଳରେ କି ପରବର୍ତ୍ତୀ ସମୟରେ ବିଳମ୍ବରେ ହଉ ଏ ଖବର ଆସୁଛି, ଆମେ ତାକୁ ଚର୍ଚ୍ଚା କରୁଛେ।
ଶୁଣନ୍ତୁ, ଆପଣ ଯେଉଁ କଥା କହୁଛନ୍ତି ଯେ ଏବେ ନକଲି ବାହାରିଲା ବିଭିନ୍ନ ପ୍ରକାର ମେଡ଼ିସିନ, ତାପରେ ପ୍ରତ୍ୟେକ ଔଷଧ ଦୋକାନ ତର୍ଜମା କଲେ ତାଙ୍କ ପାଖରେ ଷ୍ଟାଫ୍ ଅଛି, ଷ୍ଟ୍ରେନ୍ଥ ଅଛି।
ଆଜ୍ଞା,
ସବୁ ଔଷଧ ଦୋକାନ ଆପଣ ଯିବେ ଦେଖିବେ ସେଠି ଲେଖା ହେଇଛି, ଡ୍ରଗ୍ ଇନ୍ସପେକ୍ଟର ଲେଖିଛନ୍ତି, ତାଙ୍କ ମୋବାଇଲ ନମ୍ବର ବି ତଳେ ଦେଇଛନ୍ତି।
ଖାଲି ଔଷଧ ଦୋକାନ ନୁହଁ ସାର୍, ସାଧାରଣ ଗ୍ରାହକଟେ ବି ଭାରି ସନ୍ଦେହରେ କିଣୁଛି ମେଡିସିନଟା, ପ୍ରକୃତରେ ଏଇଟା ଠିକ୍ କି ନକଲି ମେଡିସିନଟେ ମୁଁ ନେଉଛି।
ସେ ସେଠି ନମ୍ବର ଦେଇଛନ୍ତି ଯେ ଆପଣ ଆମକୁ ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ ଯଦି ଆପଣ ନକଲି ଔଷଧ ବୋଲି ଏଇଟାକୁ ଭାବୁଛନ୍ତି।
ହଁ ଆଜ୍ଞା, ଭାବୁଛନ୍ତି, ରାଇଟ୍।
ଅଧିକାଂଶ ଔଷଧ ଦୋକାନରେ ମରାଯାଇଛି।
ହୁଁ
ସେ ଯେଉଁ କଥା ଆପଣ MS pharma କଥା ଯେଉଁ କଥା କହୁଛନ୍ତି, ସେଇଟା ଆକ୍ଚୁଆଲି ଲାଇସେନ୍ସ ନେଇଛି କି ଲାଇସେନ୍ସ ନେଇନି ସେ କଥା ତ ବି ତ ଯେଉଁ କଥା ଡ୍ରଗ୍ ଇନ୍ସପେକ୍ଟର ସେଇଟା ବି ତର୍ଜମା କରୁନାହାନ୍ତି ଯେ ଆମେ ତାକୁ ତଦନ୍ତ କରୁଛୁ, ସେ ନାହିଁ ଫେରାର ଅଛି।
ହୁଁ ଆଚ୍ଛା, ହଁ ହଁ
କିନ୍ତୁ ଏ ଲୋକଟି ଏ ଔଷଧ ତିଆରି କରିବା ପାଇଁ ଲାଇସେନ୍ସ ପ୍ରାପ୍ତ ଥିଲା କି ନାହିଁ ତାର ଆପଣ ଯେଉଁ କଥା କହୁଥିଲେ
ହଁ। ନାଇଁ, ମୋ ପାଖରେ ସାର୍ ଯାହା ଖବର ଅଛି, ଇଏ ଅହମ୍ମଦାବାଦରେ ପ୍ରଡକ୍ସନ ହେଉଥିଲା, ଇଏ ବୋଧହୁଏ ଡିଷ୍ଟ୍ରିବ୍ୟୁଟର ବା MS pharma stockist ହିସାବରେ କାମ କରୁଥିଲା।
ଷ୍ଟକିଷ୍ଟ ସିଷ୍ଟମ ଯେତେବେଳେ କାମ କରୁଥିଲା, ଇଏ ନିଶ୍ଚିତ ରୂପେ ଆପଣଙ୍କର କଣ୍ଟ୍ରୋଲର ଅଛନ୍ତି ଯେ ଡ୍ରଗ୍ କଣ୍ଟ୍ରୋଲର, ତାଙ୍କ ପରିସ୍ଥିତି ଭିତରେ ଥିବ।
ଆଜ୍ଞା,
କଟକରେ ଷ୍ଟକିଷ୍ଟ ଧରା ହେଇଥିଲେ, ଯାଇକରି ଆରେଷ୍ଟ ହେଲେ ସେଠୁ ଯେଉଁ ଆପଣଙ୍କର ମେଡ଼ିସିନ ଏବେ ଧରା ହେଲା।
ଓକେ, ରାଇଟ୍, ଆଜ୍ଞା ଆଜ୍ଞା ଆଜ୍ଞା,
କିନ୍ତୁ ତାଙ୍କର ଏମାନେ ତାକୁ ରେଗୁଲାରଲି ଚେକ୍ କରିବା ଦରକାର।
ହୁଁ
ମ୍ୟାନ୍ ପାୱାର ଷ୍ଟ୍ରେନ୍ଥ ଯାହା 2 ବର୍ଷ 3 ବର୍ଷ ତଳେ ଥିଲା ତାର ନାହିଁ, ବର୍ତ୍ତମାନ ମ୍ୟାନ୍ ପାୱାର ଷ୍ଟ୍ରେନ୍ଥ ବହୁତ ବଢ଼ିଲାଣି।
ଆଚ୍ଛା,
ଆପଣଙ୍କର ଡ୍ରଗ୍ସ ଡିପାର୍ଟମେଣ୍ଟର ମ୍ୟାନ୍ ପାୱାର ବଢ଼ିଛି, ସେମାନେ ଚେକ୍ କରିପାରିବେ। କଥାଟା ହେଉଛି କ'ଣ, ଯେଉଁ ସରକାରୀ ଅଧିକାରୀ ଯେଉଁ ବିଭାଗ ଆକୁ ଦାୟିତ୍ୱ ନେବା କଥା, ଠିକ୍ ଭାବରେ ଦେଖିବା କଥା, ତର୍ଜମା କରିବା କଥା, ଠିକଣା ଭାବରେ ସେମାନେ ତର୍ଜମା କରୁନାହାନ୍ତି।
ହୁଁ
ଆପଣ କହିଲେ 2400 ଧରା ହେଲା, ତା ପୂର୍ବରୁ ବି ବିଭିନ୍ନ ସମୟରେ ବାହାରକୁ ଯାଇଥିବ ଏବଂ ତାକୁ ବି କନଜ୍ୟୁମ୍ କରିଥିବେ ଲୋକ, ଏବଂ ଲୋକ
ଏକ୍ଜାକ୍ଟଲି। ଏବଂ ଏଇ ନିର୍ଦ୍ଦିଷ୍ଟ କମ୍ପାନୀ କେବଳ ଯେ ଓଡ଼ିଶା ପାଇଁ ବା ଏଇ ନୟାଗଡ଼ ପାଇଁ ବା ଏ ଅଞ୍ଚଳ ପାଇଁ ତିଆରି କରୁଛି ତା ନୁହେଁ, ସାରା ଭାରତବର୍ଷରେ ଏହା ଡିଷ୍ଟ୍ରିବ୍ୟୁଟ ହେଉଥିବ।
ସାରା ଭାରତ ବର୍ଷରେ ବିଭିନ୍ନ ଜାଗାରେ ହେଉଥିବ।
ହଁ
ଇଏ ଯେଉଁ ଷ୍ଟକିଷ୍ଟ ପଠଉଥିଲା ନୟାଗଡ଼, ଇଏ ଧରିଲେ, ଇଏ ବି ଆଗରୁ ବିଭିନ୍ନ ସମୟରେ ପଠେଇଥିବ, ଯେହେତୁ ଧରା ହେଲା ଏବେ ବୋଲି ଜଣାପଡ଼ିଲା ଏଇଠୁ ଆସିଛି ବୋଲି।
ହଁ, ଏକଦମ। ନାଇଁ, ସେଇଥିପାଇଁ ତ ଏ ସନ୍ଦେହଟି ତିଆରି ହେଉଛି, କାରଣ ଏସବୁ ଜିନିଷ ନଜର ଆଢୁଆଳରେ ହେବା ସମ୍ଭବପର ନୁହେଁ। ୟାକୁ କାହିଁକି ଏପର୍ଯ୍ୟନ୍ତ ଧରା ହେଇଯାଇନଥିଲା?
ଶୁଣନ୍ତୁ, ଧରିବା ଲୋକ କିଏ ଧରିବେ?
ହଁ ହଁ
Drug inspector. ଡ୍ରଗ୍ ଇନ୍ସପେକ୍ଟର ଯଦି ଧରିଲେ ନାହିଁ, ପରବର୍ତ୍ତୀ ଅବସ୍ଥାରେ ନକଲି ଏଇ ଯେଉଁ ଜିନିଷ ଆପଣଙ୍କର ଯାଉଛି ବିଭିନ୍ନ ଜାଗାକୁ, ତାକୁ ଧରିବା ଦାୟିତ୍ୱ କାହାର?
ହଁ
ଡ୍ରଗ୍ ଇନ୍ସପେକ୍ଟର ଧରୁନାହାନ୍ତି।
ହଁ,
ପରବର୍ତ୍ତୀ ଅବସ୍ଥାରେ ଏକ୍ସାଇଜ୍ କଥା ଆସୁଛି, ପୋଲିସ କଥା ଆସୁଛି ପରବର୍ତ୍ତୀ, କିନ୍ତୁ ଦାୟିତ୍ୱ ଯାହାର ସିଏ ତ ତଦନ୍ତ ଜାଣିକିରି ମଧ୍ୟ ସିଏ ଜାଣୁଛନ୍ତି
ଏକଦମ, ସେଟା ତ ପରବର୍ତ୍ତୀ ସମୟ। ପ୍ରାଥମିକ ଦାୟିତ୍ୱ। ସେଇଥିପାଇଁ ଏ ସନ୍ଦେହ ଉଠୁଛି ସାର୍ ଯେ ପ୍ରକୃତରେ ଏଇଟା ପ୍ରଥମ ଥର ପାଇଁ ଏଭଳି ଏକ କଫ୍ ସିରପ୍ କାରବାର ହେଉଥିଲା ଧରା ପଡ଼ିଲା ନା ଆଗରୁ ମଧ୍ୟ ଏମିତି ଅନେକ କାରବାର ହେଇଛି ଧରା ପଡ଼ିନାହିଁ? ଯଦି ଧରା ପଡ଼ିନାହିଁ କାହିଁକି ଧରା ପଡ଼ିନାହିଁ, ଏବଂ ଯଦି ଧରା ପଡ଼ିଲା ତାହେଲେ କାହିଁକି ଧରା ପଡ଼ିଲା?
କ୍ରମାଗତ ଭାବରେ ଆଗରୁ ଆପଣଙ୍କର ହେଉଥିଲା।
ଏ ସନ୍ଦେହ ଆସିବା ସ୍ୱାଭାବିକ। ତେଣୁ ଆର ମୂଳରୁ ମାନେ ଏହାର ତଦନ୍ତ ହେବା ଦରକାର, ଅନ୍ତତଃ ସ୍ପଷ୍ଟତା ଆସିବା ଦରକାର ଯେ ଏଭଳି ଅପମିଶ୍ରିତ କଫ୍ ସିରପ୍ କେଉଁଠି କେଉଁଠି ଯାଉଛି, କେଉଁମାନେ ଏହାର ବ୍ୟବହାର କରୁଛନ୍ତି, ଆଉ ଆକୁ ଯଥାଶୀଘ୍ର ମାର୍କେଟ ବା ବଜାରରୁ ବ୍ୟାନ୍ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆମର ମୁଦ୍ଦା ଯେଉଁ କାର୍ଯ୍ୟକ୍ରମ ରହିଥିଲା ତାକୁ ଏଇଠି ରଖୁଛୁ। ନମସ୍କାର।